ଗତ ସୋମବାର ପୂର୍ବାହ୍ନରେ ମିରାମ୍ବିକା ରେସିଡେନ୍ସିଆଲ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟଅତିଥି ଭାବେ ଅବସରପ୍ରାପ୍ତ କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଡକ୍ଟର ଦେବାଶିଷ ମହାପାତ୍ର, ଡକ୍ଟର କୁମାର ମିଶ୍ର, ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା କବି ନିରଞ୍ଜନ ଖୁଂଟିଆ, କବି ସନ୍ତୋଷ ସିଂହ, କବି ଅଭୟ ଦାସ, ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ପ୍ରମୁଖ ଉଦ୍‌ବୋଧନ ଦେଇ ଛାତ୍ରଛାତ୍ରୀମାନେ ଶିକ୍ଷା ସମୟରେ ଶୃଙ୍ଖଳିତ ଜୀବନଯାପନ କରିବା ସହ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭୂଦତ ଖୁଂଟିଆ ଅତିଥି ପରିଚୟ ପ୍ରଦାନ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ ଡିସେମ୍ବର 25। ଆମ ପାଖରେ କିସ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ଉପସ୍ଥିତ ଅଛନ୍ତି। ତତ୍ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ରହି ଆମର ଏହି ସଭା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆମକୁ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କ ମଧ୍ୟରେ ଆମର ସବୁ ପ୍ରକାର କମ୍ପିଟିସନ୍, ଆମେ କ୍ରୀଡ଼ା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଡିବେଟ୍ ଏବଂ ବିଜ୍ଞାନ ମେଳା, ନିକଟରେ ବିଜ୍ଞାନ ମେଳା ମଧ୍ୟ ଆମେ ପ୍ରତିଷ୍ଠିତ କରିଥିଲୁ। ପିଲାଙ୍କ ଭିତରେ ତାଙ୍କର ମୌଳିକତାକୁ ଆମେ ସ୍ପଷ୍ଟ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଏଠି ସ୍ଥାନ।
ମୁଁ ସୁଜାତା ମହାନ୍ତି, ମିରାମ୍ବିକା ରେସିଡେନ୍ସିଆଲ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ। ପିଲାମାନଙ୍କ ଖୁସିରେ ତ ଆମେ ଖୁସି ହଉ ପ୍ରଥମତଃ, କାହିଁକିନା ଅନ୍ୟ ବିଦ୍ୟାଳୟରେ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଆମ ବିଦ୍ୟାଳୟ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ, ଯେଉଁଟାକି ପିଲାମାନଙ୍କ ମତକୁ ନେଇକି ଆମେ ସବୁକିଛି କରୁ। ଯେଉଁ ପର୍ବପର୍ବାଣୀ ସବୁ ଏଠି ଆମେ ପାଳନ ହୁଏ। ଆମ ପିଲାକୁ ଆମେ ଦୀପାବଳିରେ କି ହୋଲିରେ ସବୁଥିରେ ଏଠି ଆମର ଏମିତିକି ପୂର୍ଣ୍ଣମୀ ଅମାବାସ୍ୟାରେ ଆମେ ଆମିଷ ବି କରୁନି, କାହିଁକିନା ଆମେ ସବୁକିଛି ପିଲା ପାଠ ସହିତ ସାଠ ବି ଆବଶ୍ୟକତା ତା ଲାଇଫରେ। ସେଥିପାଇଁ ସିଏ ପିଲାମାନଙ୍କୁ ଆମେ ସେଇଗୁଡ଼ାକ ଶିଖଉ, ନୀତି ନିୟମ ସଂସ୍କାର ଭିତରେ ବାନ୍ଧିକି ରଖୁ।